ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ନୂତନ ବିଷୟଟିଏ ମୁଁ ଉପସ୍ଥାପନ କରିବି, ଯାହାକି ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠେ ଏବଂ ସମସ୍ତେ ଏଥିପାଇଁ କିଛି ଜାଣିବାକୁ ଚେଷ୍ଟା କରନ୍ତି। ଆଜିର ବିଷୟଟି ରହିଛି ସେଥିପାଇଁ ଯେ ଆମେ ଜପ କରିବା ବା ମନ୍ତ୍ର ଯେଉଁ ଉଚ୍ଚାରଣ କରିବା, ତା'ର ଲାଭ କେତେ, କ୍ଷତି କେତେ, ଈଶ୍ୱର ପ୍ରକୃତିରେ ଅଛନ୍ତି ନା ନାହାନ୍ତି, ବା ଈଶ୍ୱରଙ୍କୁ ଡାକିବା ଆମେ କାହିଁକି? ଇଏ ହେଉଛି ଆଜିର ପ୍ରଶ୍ନ। ତେଣୁ ଏହାର ସମାଧାନ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି। ଆଜିର ବିଷୟବସ୍ତୁରେ ଦୁଇ ପ୍ରକାର ଲୋକ ଅଛନ୍ତି, କିଛି ନାସ୍ତିକ, କିଛି ନାସ୍ତିକ। ଯେଉଁମାନେ ନାସ୍ତିକ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେଉଁମାନେ ଆସ୍ତିକ ସେମାନେ ସବୁବେଳେ ନିଶ୍ଚିତ ଭାବରେ ଭଗବାନଙ୍କୁ ଡରିଥାନ୍ତି, ଈଶ୍ୱରକୁ ଡରିଥାନ୍ତି ଏବଂ ଈଶ୍ୱର ଉପରେ ବିଶ୍ୱାସ ମଧ୍ୟ ରଖନ୍ତି ଏବଂ ଆସ୍ଥା ପ୍ରକଟ ମଧ୍ୟ କରନ୍ତି। ସେ ଯାହା ହେଉ, ଏ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆସ୍ତିକମାନଙ୍କ ପାଇଁ ଏବଂ ନାସ୍ତିକମାନଙ୍କ ପାଇଁ ମଧ୍ୟ। ଆପଣ ଯେତେବେଳେ ଯାଆନ୍ତି କୌଣସି ଜ୍ୟୋତିଷ ପାଖକୁ, କୌଣସି ଆଷ୍ଟ୍ରୋଲୋଜର ପାଖକୁ, ଆପଣଙ୍କୁ ସିଏ ପରାମର୍ଶ ଦିଅନ୍ତି, ଆପଣଙ୍କର ସମୟ ଏହା ଚାଲିଛି, ଏଇ ଭଳିଆ ଗ୍ରହମାନଙ୍କର ନକାରାତ୍ମକ ସ୍ଥିତି ରହିଛି, ଆପଣ ମନ୍ତ୍ରକୁ ଜପ କରନ୍ତୁ, ଆପଣ ନାମକୁ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପଜିଟିଭ୍ ବା ସକାରାତ୍ମକ ଚିନ୍ତା ଆସିବ, ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏହାର ଯଦି ଆମେ କାରଣ ଖୋଜିବା, ମନେ ରଖନ୍ତୁ, ମଣିଷ ଯେତେବେଳେ ଜୀବନରେ ଆଗେଇ ଚାଲେ, ଦୁଇଟି ଦିଗ ଦେଇ ମଣିଷ ଚିନ୍ତାଧାରା ଦୁଇଟି ଦିଗ ଦେଇ ଆଗେଇ ଚାଲେ। ଗୋଟେ ହେଲା ଆମର ଦୈନନ୍ଦିନ ଇଏ ସାଂସାରିକ ଚିନ୍ତା ଏବଂ ଅନ୍ୟଟି ହେଲା ଭଗବତ ଚିନ୍ତା। ଏ ଦୁଇଟି ଚିନ୍ତା ବ୍ୟତୀତ ମଣିଷ ଜୀବନରେ ଅନ୍ୟ କିଛି ଚିନ୍ତା ନଥାଏ। ତେଣୁ ଆପଣଙ୍କ ମନରେ ଯଦି ସାଂସାରିକ ମାୟାର ଚିନ୍ତା ରହିଲା, ଭଗବତ ଚିନ୍ତାଠୁ ଆପଣ ଦୂରେଇ ଗଲେ। ଯଦି ଭଗବତ ଚିନ୍ତା ଆଡ଼କୁ ଗଲା, ଏ ସାଂସାରିକ ମାୟାବନ୍ଧନର ଚିନ୍ତା ଆପଣଙ୍କଠୁ ଦୂରେଇ ଯିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଏ ସାଂସାରିକ ଚିନ୍ତା କଲେ, ସେତେବେଳେ ଆପଣଙ୍କ ପାଖରେ କଳିର ପ୍ରବେଶ ହେଲା। କିନ୍ତୁ ଯେତେବେଳେ ଆପଣ ସାଂସାରିକ ଚିନ୍ତାରୁ ମୁକ୍ତ ହେଇକି ଭଗବତ ଚିନ୍ତା ଆଡ଼କୁ ଗଲେ, ଆପଣଙ୍କର ସେତେବେଳେ ସତ୍ୟଯୁଗର ଆପଣଙ୍କର ମୁଣ୍ଡ ବା ମସ୍ତିଷ୍କ ବା ଆପଣ ନିଜେ ସତ୍ୟଯୁଗରେ ପଦାର୍ପଣ କରନ୍ତି। ମନେ ରଖନ୍ତୁ, ଯେତେବେଳେ ରାଜା ପରୀକ୍ଷିତଙ୍କର ମୁଣ୍ଡରେ କଳି ପ୍ରବେଶ କଲା, ତାଙ୍କ ମୁଣ୍ଡରେ କୁବୁଦ୍ଧି ଜୁଟିଲା, ମୃତ ସାପକୁ ନେଇକି ମୁନିଙ୍କ ଗଳାରେ ଗଳେଇଲେ ଏବଂ ଶେଷରେ କଳିର ପ୍ରଭାବରୁ 7 ଦିନ ଭିତରେ ସର୍ପଦଂଶନରେ ସେ ମୃତ୍ୟୁବରଣ କଲେ। ତେଣୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଜପ କରନ୍ତି, କୌଣସି ମନ୍ତ୍ରକୁ ଜପ କରନ୍ତି, ଆପଣ କଳି ଯୁଗରୁ ଦୂରେଇ ଯାଆନ୍ତି। ମନେ ରଖନ୍ତୁ, ଆପଣ ଆସ୍ତିକ ହୋଇପାରନ୍ତି, ଆପଣ ନାସ୍ତିକ ହୋଇପାରନ୍ତି, ଆପଣ ସାଂସାରିକ ଚିନ୍ତା ବା କଳି ଯୁଗର ଯେଉଁ ପ୍ରଭାବରୁ ଆପଣ ଦୂରେଇ ଯାଇ ଆପଣ ସତ୍ୟ ଯୁଗରେ ପଦାର୍ପଣ କରନ୍ତି। ସେତେବେଳେ କୌଣସି ଖରାପ ଚିନ୍ତା, କୌଣସି ଖରାପ ପ୍ରବୃତ୍ତି ମନକୁ ଆସେ ନାହିଁ ଏବଂ ଆପଣ ସତ୍ୟ ଯୁଗରେ ସହିତ ରହିଯାଆନ୍ତି। ତେଣୁ ଆପଣ ଜୀବନ କେତେ ସମୟ ଆପଣ ସତ୍ୟ ଯୁଗରେ ପଦାର୍ପଣ କଲେ, କେତେ ସମୟ ଆପଣ ସତ୍ୟ ଯୁଗରେ ରହିଲେ, କେତେ ସମୟ କଳି ଯୁଗରେ ରହିଲେ, ଏହାକୁ ଆପଣ ପରଖିବା ଦରକାର। ତେଣୁ ମନେ ରଖନ୍ତୁ, ଯେତେ ସମୟ ଆପଣ ନାମ ଜପ କରୁଛନ୍ତି ବା ମନ୍ତ୍ରଟି ଆପଣ ଜପ କରିଚାଲିଛନ୍ତି, ଆପଣ କୁହାହେଉଛି 108 ଥର କରନ୍ତୁ। ଆପଣ 108 ଥର କାହିଁକି, ଆହୁରି ଅଧିକ କରନ୍ତୁ। ଯେତେ ସମୟ ଅଧିକ କଲେ ସେତିକି ସମୟ ଆପଣ ସତ୍ୟ ଯୁଗରେ ରହିବେ। ମନେ ରଖନ୍ତୁ, ଆପଣଙ୍କ ପ୍ରତି ମୋହ ମାୟା ମମତାର କଳିଯୁଗ ଏସବୁ ଧୀରେ ଧୀରେ ଦୂରେଇ ଯିବ। ମୋହ ମାୟାର ପ୍ରତୀକ ମାୟା ଜାଲ ରଚନା କରନ୍ତି ଶନି। ମାୟା ଜାଲ ରଚନାର କର୍ତ୍ତା ହେଲେ ଶନି, ରାହୁ, କେତୁ, ମଙ୍ଗଳ। ତେଣୁ ଇଏ ତିନି ଗ୍ରହଙ୍କର ମାୟା ଜାଲରୁ ମୁକୁଳିବା ପାଇଁ ନିଶ୍ଚିତ ଭାବରେ ଆମକୁ ଭଗବତ ଚିନ୍ତା ବା କୌଣସି ମନ୍ତ୍ର ବା କୌଣସି ନାମର ସାହାରା ନେବା ପାଇଁ ପଡ଼ିବ। ତେଣୁ ସେଇ ମନ୍ତ୍ର ବା ଜପର ସାହାରା ନେଲେ ଆମେ ନିଶ୍ଚିତ ଭାବେ କଳି ଯୁଗରୁ ଅପସରି ଆମେ ସତ୍ୟ ଯୁଗରେ ରହିବା। ମନେ ରଖନ୍ତୁ, ଯେତେ ଥର ଆପଣ ରାମ ନାମ ଉଚ୍ଚାରଣ କରନ୍ତୁ, ଯେତେ ଥର ଆପଣ କୃଷ୍ଣ ନାମ ଉଚ୍ଚାରଣ କରନ୍ତୁ ବା ଗାୟତ୍ରୀ ନାମ ଉଚ୍ଚାରଣ କରନ୍ତୁ, ଯେତିକି ସମୟ କରୁଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କର ପାସବୁକ୍ରେ ଜମା ହୋଇ ରହିଲା। ଏକଥାକୁ ଧ୍ୟାନ ଦିଅନ୍ତୁ। ତେଣୁ ନିଶ୍ଚିତ ଭାବରେ ଯେତେ ସମୟ ଯେତେ ସମୟ ପାରନ୍ତି ନିଶ୍ଚିତ ଭାବରେ ଜପରେ ବା ମନ୍ତ୍ର ଜପ କରିବାରେ ନିଶ୍ଚିତ ଭାବରେ ଆପଣ ସମୟ ଅତିବାହିତ କରିବେ, ସେତେ ସମୟ ଆପଣ ସତ୍ୟ ଯୁଗରେ ଅବତୀର୍ଣ୍ଣ ହେଲେ ବୋଲି ଭାବିବେ। ତେଣୁ ଯଦି ଆପଣ ଏହି ଧାରାକୁ କଣ୍ଟିନ୍ୟୁ କରନ୍ତି, ଏହି ଧାରାକୁ ଜୀବନରେ ଆପଣ ବ୍ରତ ଭାବରେ ଗ୍ରହଣ କରନ୍ତି, ଯେତେ ଅଧିକ ସମୟ ଆପଣ କରିବେ, ନିଶ୍ଚିତ ଭାବରେ କଳିଯୁଗର ଏ କଳିର ପ୍ରଭାବରୁ ଆପଣ ନିଶ୍ଚିତ ଭାବେ ମୁକ୍ତ ହୋଇଯିବେ। ଯେତେବେଳେ ଆପଣ ଦେଖିବେ ବହୁ ବିପଦ ଚାରିଆଡ଼ୁ ଆସିଥିବ, ସମସ୍ତେ ବୟସ୍କ ବ୍ୟକ୍ତି ନିଶ୍ଚିତ ଭାବରେ ନାମ ଉଚ୍ଚାରଣ କରନ୍ତି। କେବଳ ଇଏ ହେଉଛି ତା'ର ମୂଳ କାରଣ। ତେଣୁ ମୁଁ ଆପଣମାନଙ୍କୁ ସତର୍କ କରିବାକୁ ଚାହେଁ, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, କଲେ ବି ଲାଭ ଅନେକ, ନ କଲେ ବି ଆପଣଙ୍କର ଲାଭ। କାରଣ ଆପଣ ମନ୍ତ୍ର ଜପ ଦ୍ୱାରା ଆପଣ କଳିର ପ୍ରଭାବରୁ ନିଶ୍ଚିତ ଭାବେ ମୁକ୍ତ ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଆପଣଙ୍କୁ ସବୁବେଳେ ଚେତାଇ ଦେବାକୁ ଚାହେଁ, ଯେଉଁ ମନ୍ତ୍ର ଜ୍ୟୋତିଷମାନେ କହନ୍ତି ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଭଗବାନ ଗୋଟିଏ। ଆପଣ ଯେଉଁ ମନ୍ତ୍ର ଦିଅନ୍ତୁ, ଗଣେଶକୁ ଡାକନ୍ତୁ, ଶିବକୁ ଡାକନ୍ତୁ, ଦୁର୍ଗାକୁ ଡାକନ୍ତୁ, ଭଗବାନ ହେଉଛନ୍ତି ଜଣେ। ତେଣୁ ସେଇ ଯାହାକୁ ଡାକିଲେ ବି ସେ ଆମର ସେ ଡାକ, ଆମର ସେ ଆତୁର ପ୍ରାର୍ଥନା ନିଶ୍ଚିତ ଭାବରେ ଜଣଙ୍କ ପାଖକୁ ଯିବ ଏବଂ ସିଏ ହେଲା ପ୍ରକୃତି। ତେଣୁ ସେଇ ପ୍ରକୃତି ପାଖକୁ ଯେତେବେଳେ ଯାଇକି ପହଞ୍ଚିବ, ନିଶ୍ଚିତ ଭାବରେ ପ୍ରକୃତି କିଛି ଆପଣଙ୍କୁ ପଜିଟିଭ୍ ଜିନିଷ ଫେରାଇବ, ମନେ ରଖନ୍ତୁ। ତେଣୁ ପଜିଟିଭ୍ ଚିନ୍ତା କଲେ ପଜିଟିଭ୍ ନିଶ୍ଚିତ ଭାବେ ଆସିବ। ତେଣୁ ମୋର ଆଜି ସମସ୍ତଙ୍କୁ କହିବାର କଥା, ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଜପ ଏବଂ ସାଧନା ବା ତପ ୟାକୁ ନିଶ୍ଚିତ ଭାବରେ ଜୀବନର ଏକ ଅଙ୍ଗ ଭାବରେ ଆପଣ ନିଅନ୍ତୁ। ଯେତିକି ସମୟ ଆପଣ ଆପଣେଇବେ, ଆପଣ ମନେ ରଖନ୍ତୁ, ସାଂସାରିକ ମାୟାବନ୍ଧନ ଏ କଳି ଯୁଗରୁ ଆପଣ ଧୀରେ ଧୀରେ ଅପସରି ଯିବେ ଏବଂ ଆପଣଙ୍କ ପାଖକୁ ଭଲ ଗୁଣ, ଭଲ କର୍ମ ସବୁକିଛି ଆପଣଙ୍କୁ ପାଖକୁ ଆସିଯିବ ଏବଂ ଆପଣ ଅନେକ ବିପଦରୁ ଆପଣ ରକ୍ଷା ପାଇଯିବେ। ନହେଲେ ସେଇ ରାଜା ପରୀକ୍ଷିତଙ୍କ ଭଳି ଅକାଳରେ କେତେବେଳେ ଜୀବନ ଚାଲିଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ସେଠୁ ବଞ୍ଚନ୍ତୁ। ଆଜିର ମୋର ଆଲୋଚନା ଏତିକି। ଆଜି ଏହି ଆଲୋଚନା ମାଧ୍ୟମରେ ମୁଁ ସମସ୍ତଙ୍କୁ ଚେତାଇ ଦେବାକୁ ଚାହେଁ, ସମସ୍ତେ ଏଥିପ୍ରତି ସତର୍କ ହୋଇ ଜୀବନରେ ଆଗେଇ ଚାଲନ୍ତୁ। ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେଇଯିବ, ଜୀବନ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବ ଏବଂ ଆପଣ ସଫଳତାର ସ୍ୱାଦ ଚାଖି ଚାଲିବେ। ଆଜି ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।